ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାର କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ୯ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ହସ୍ତଗତ ହୋଇଛି। କୁଚବିହାର ଜିଲ୍ଲାରେ ବାଲାଟ ପେପରରେ ନିଆଁ ଲଗାଇବା ସହିତ ବୁଥରେ ଭଙ୍ଗାରୁଜା କରିଥିବାର ଖବର ମିଳିଛି। ଇଏ ବିଭିନ୍ନ ଅଞ୍ଚଳର ଚିତ୍ର ଆପଣମାନେ ଦେଖୁଛନ୍ତି। କୁଚବିହାର ଚିତ୍ର ଦେଖନ୍ତୁ, ବାଲାଟ ବକ୍ସ ଭଙ୍ଗାରୁଜା ଏବଂ ବାଲାଟ ପେପର ଗୁଡାକ ବିକ୍ଷିପ୍ତ ଅବସ୍ଥାରେ କେମିତି ପଡ଼ିଛନ୍ତି। ପୂର୍ବ ମେଦିନାପୁରରେ ବ୍ୟାପକ ପୋଲିସ ଫୋର୍ସ ଏବଂ ଅର୍ଦ୍ଧସାମରିକ ବଳ ମୁତୟନ ହେବା ସତ୍ତ୍ୱେ ମଧ୍ୟ ସେଠି ବି ବ୍ୟାପକ ହିଂସା ସାମ୍ନାକୁ ଆସିଛି, ଯେଉଁଥିରେ ମୃତ୍ୟୁର ଅଭିଯୋଗ ମଧ୍ୟ ରହିଛି। ଦକ୍ଷିଣ ୨୪ ପ୍ରଗଣାରେ ମଧ୍ୟ ବ୍ୟାପକ ହିଂସା କାଣ୍ଡ ଏବଂ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସିଛି। କିଭଳି ଭାବରେ ରାସ୍ତା ଉପରେ ବାଇକ୍ ଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛନ୍ତି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ମାଲଦା ହଉ ବା ଦିନହାଟ ହଉ କିମ୍ବା ମୁର୍ଶିଦାବାଦ, କୌଣସି ଅଞ୍ଚଳ ପଞ୍ଚାୟତ ନିର୍ବାଚନରେ ହିଂସାରୁ ବର୍ତ୍ତି ପାରିନାହିଁ। ନିଆଁ ଜଳୁଛି, ବିକ୍ଷିପ୍ତ ଅବସ୍ଥାରେ ଆସବାବପତ୍ର, ଜିନିଷପତ୍ର, ବାଲାଟ ପେପର, ବାଲାଟ ବକ୍ସ ପଡ଼ିଛି ଏବଂ ସବୁଆଡ଼େ ବ୍ୟାପକ ହିଂସାକାଣ୍ଡର ଖବର ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବାଲାଟ ଚିରିଦେବା ସହିତ ବୁଥରେ ଥିବା ଭୋଟରଙ୍କୁ ଟାର୍ଗେଟ କରି ବୋମା ବି ଫିଙ୍ଗିଛନ୍ତି। ପୂର୍ବ ମେଦିନାପୁର ପଟାସପୁର ପଞ୍ଚାୟତରେ ତୀବ୍ର ଉତ୍ତେଜନାର ଚିତ୍ର ସାମ୍ନାକୁ ଆସିଛି। ଉତ୍ତ୍ୟକ୍ତ ଲୋକମାନଙ୍କୁ ଘଉଡ଼ାଇବାକୁ ପୋଲିସ କରିଛି ଲାଠି ଚାର୍ଜ, ତଥାପି ବି ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ସାଉଥ ୨୪ ପ୍ରଗଣା ଅଞ୍ଚଳରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଯାଇଥିବା ସମୟରେ ଜଣେ ପ୍ରାର୍ଥୀ ତାଙ୍କୁ ଅଟକାଇଥିଲେ ଏବଂ ସେଠି ବି ହିଂସା ହୋଇଥିବାର ଅଭିଯୋଗ କରିଥିଲେ। ୨୨ଟି ଜିଲ୍ଲା ପରିଷଦ, ୯୭୩୦ ପଞ୍ଚାୟତ ସମିତି ଏବଂ ୬୩ହଜାର ୨୨୯ଟି ଗ୍ରାମ ପଞ୍ଚାୟତ ପାଇଁ ନିର୍ବାଚନ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେଉଛି। ଏଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ତ ଗ୍ରହଣ କରାଯାଇଛି, କିନ୍ତୁ ବ୍ୟାପକ ହିଂସା ବିଭିନ୍ନ ସ୍ଥାନରୁ ଘଟିଥିବାର ସୂଚନା ହସ୍ତଗତ ହୋଇଛି। ଏଭଳିକି କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ କରାଯାଇଛନ୍ତି। ଗତ ଜୁନ୍ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ଯେବେଠାରୁ ହୋଇଥିଲା, ତା ପରଠାରୁ ହିଁ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା ଦେଖିବା ପାଇଁ ମିଳିଛି।
They told me about goons not allowing them to go to the polling booth. They told me about presiding officers not cooperating with them, not listening to their complaints. I was told that murders are taking place, gunshots are heard, people are beaten to death. These are in stray cases, yes, but even one case where there is bloodshed should cause concern to all of us. This is the most sacred day for democracy, where the ordinary man on the street is empowered to vote according to his conscience. He says that he is not able to vote. Maybe stray incidents, but there should be a stop to it. Elections must be through ballots, not bullets. This change is to be there. Whenever complaints are received, I convey to the competent authorities, that is the State Election Commissioner. In all fairness, I can say, I get instant replies from him. If this is happening, then what is the reason? That is something which the entire civil society has to think about. But today I urge upon the people, go out and vote. Please exercise your right to vote. Your vote alone can solve these problems. Vote. You are the master of the situation. This is the only day when you can assert, when you can vote. Please don't be dividend. Whatever happens around you, go out, go to the polling booth, vote according to your conscience. That alone is a solution to this problem. Rest of it, this is not the day for us to blame anyone.